ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଅଲ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଗାଡ଼ି ଚାଳକମାନଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହିତ କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ବାଉଁଶପାଳ ଓ ବାଲିଗରୋଡ଼ ଏବଂ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଲପାଳ ଗାଁ ଜଡ଼ାପାଳ ଛକ ନିକଟରେ ନୋ ଏଣ୍ଟ୍ରିରେ ଫସି ରହିଥିବା ଚାଳକମାନଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ପ୍ରଦାନ କରାଯାଇଥିଲା। ଚାଳକମାନଙ୍କୁ ରୋଡ୍ ସେଫ୍ଟି ଏବଂ କରୋନା ଉପରେ ସତର୍କତା ଅବଲମ୍ବନ କରିବା ପାଇଁ ସଚେତନତା କରାଯାଇଥିଲା।
ମୋ ନାଁ ରଞ୍ଜନ କୁମାର ଲେଙ୍କା। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଜିରାଳର ଆଡ଼ମିନ୍ ଅଛି। ଭାଇଙ୍କ ପ୍ରୟାସରେ, ତାଙ୍କ ସାହାଯ୍ୟରେ, ତାଙ୍କ ମାର୍ଫତରେ ଆମେ ସବୁକିଛି ଆମ ଡ୍ରାଇଭର ଭାଇମାନଙ୍କୁ ଶୁଖିଲା ଖାଦ୍ୟର ବଣ୍ଟନ କରୁଛୁ ଆଉ ମାସ୍କ ବଣ୍ଟନ କରୁଛୁ। ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମକୁ କାହିଁକି ସରକାର କରୋନା ଯୋଦ୍ଧାରେ ମାନ୍ୟତା ଦେଉନାହାନ୍ତି। ତ ଏଇଟା ଆମର ଜାରି ରହିବ, ସରକାର ଆମ କଥା ଯେମିତି ଶୁଣିବେ।
ମୋ ନାଁ ହେଉଛି ଦୀପକ କୁମାର ନାୟକ। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟସ୍ତରରେ ଜଏଣ୍ଟ ସେକ୍ରେଟାରୀ ଅଛି ଆଉ ସଭାପତି। ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଜିରାଳ ତରଫରୁ ଆମର ଅର୍ଜୁନ ବାବୁ କରିଛନ୍ତି ଯେଉଁ କାର୍ଯ୍ୟକ୍ରମଟି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ମୋତେ ଏଠି ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ। ଆଉ ସବୁ ସଦସ୍ୟମାନଙ୍କୁ ବି ଧନ୍ୟବାଦ ଦେବି। ଆମର ଏ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ଆମର ଅର୍ଜୁନ ବାବୁ, ଆମର ଲକଡାଉନ୍ ସଟଡାଉନ୍ ଜାରି ରହିଛି, ଡ୍ରାଇଭର ଭାଇମାନେ ଖାଇବାକୁ ଅସୁବିଧା ହେଉଛନ୍ତି, ପାଣି ପିଇବାକୁ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମର ଏ ଯେଉଁ ଆମର ନିଜ ଡ୍ରାଇଭରମାନଙ୍କର ନିଜ ସ୍ୱଳ୍ପ ଦରମାରୁ କିଛି କାଟିକି ଆମ ଡ୍ରାଇଭର ଭାଇମାନେ ତାଙ୍କ ନିଜ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କିଛି ଶୁଖିଲା ଖାଦ୍ୟ, ପାଣି ବୋତଲ ଆଉ ମାସ୍କ ବଣ୍ଟନ କରୁଛନ୍ତି। ତା ସହିତ କରୋନା ସଚେତନ ବିଷୟରେ ଜଣାଉଛନ୍ତି, ହାତ ସାନିଟାଇଜ୍ କରାଉଛନ୍ତି ଆଉ କେମିତି କ'ଣ ସେଫ୍ଟିରେ ଯାଇହେବ ରୋଡ଼ରେ ସେ ବିଷୟରେ ଆଲୋଚନା କରୁଛନ୍ତି। ଆଉ ମୁଁ ଏଠି ଗୋଟେ ସରକାରଙ୍କୁ ଏ କଥା ପଚାରିବାକୁ ଚାହିଁବି କି ନବୀନ ବାବୁ, ଆପଣ ଜାଣିଶୁଣି ମୂକ ବଧିର ଆଉ ଅନ୍ଧର ଅଭିନୟ କାହିଁକି କରୁଛନ୍ତି? କାରଣ ଆପଣ ଭଲ ଭାବେ ଜାଣିଛନ୍ତି, ଯଦି ପରିବହନ ସଂସ୍ଥା ବନ୍ଦ ହେଇଯିବ, ଆପଣ ଅର୍ଥନୀତି ଭୁଷୁଡ଼ି ପଡ଼ିବ। ଆଉ ଆମର ଯେଉଁ ଲୋକମାନେ ଅଛନ୍ତି, ଏ ତ ସାମାନ୍ୟ ମହାମାରୀ ଯେଉଁ କରୋନା ଆସିଛି, ଭୋକ ଉପାସ ଛଟପଟ ହେଇକି ମରିଯିବେ। କିନ୍ତୁ ଆପଣ ଜାଣି ଶୁଣିକି ଡ୍ରାଇଭରକୁ ନା କରୋନା ମାନ୍ୟତା ଦେଉଛନ୍ତି, କରୋନା ଯୋଦ୍ଧାର ମାନ୍ୟତା ଦେଉଛନ୍ତି, ନା ଡ୍ରାଇଭରଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। କ'ଣ ପାଇଁ ଆମକୁ ଏତେ ସାବତ ପୁଅର ଆଖ୍ୟା କାହିଁକି ଦିଆହେଇଛି? ମୋର ପ୍ରଥମ ପ୍ରଶ୍ନ ନବୀନ ବାବୁକୁ, ଆମକୁ ସାବତ ପୁଅର ଆଖ୍ୟା କାହିଁକି ଦିଆହେଉଛି? ସବୁ ସଂଗଠନକୁ କରୋନା ଯୁଦ୍ଧର ସାହାଯ୍ୟ ସହଯୋଗ କରୁଛନ୍ତି, ଯେଉଁମାନେ ନିୟୋଜିତ ଅଛନ୍ତି ଆମର ଏମର୍ଜେନ୍ସି କାମରେ କିମ୍ବା ଜରୁରୀକାଳୀନ କାର୍ଯ୍ୟରେ, ତାଙ୍କୁ କରୋନା ଯୋଦ୍ଧା ଘୋଷିତ କରୁଛନ୍ତି। କିନ୍ତୁ ଆମ ଡ୍ରାଇଭରମାନେ କ'ଣ ନିଜ ଆମର ଜରୁରୀକାଳୀନ ସେବାର ନିୟୋଜିତ ନାହାନ୍ତି କି? ଯଦି ଅଛନ୍ତି, ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉନି କ'ଣ ପାଇଁ? ପ୍ରଥମ ପ୍ରଶ୍ନ। ଆଉ କଥା ହେଉଛି, ଦ୍ୱିତୀୟ କଥା, ଆମର ଯେଉଁ ଡ୍ରାଇଭର ଭାଇମାନେ ରାସ୍ତାରେ ମାଡ଼ ଗାଳି ଖାଇକି ବାଟରେ ଚାଲୁଛନ୍ତି, ତାଙ୍କ ପାଇଁ ନା ପୋଲିସ ପ୍ରଶାସନ ଅଛି ନା ପବ୍ଲିକ ସପୋର୍ଟ କରୁଛନ୍ତି। ମୋର ସେଇ କଥା କହିବାକୁ ଚାହୁଁଛି, ନବୀନ ବାବୁ, ଆପଣ ଆଉ ଅନ୍ଧ ଆଉ ମୂକ ବଧିରର ଅଭିନୟ କରନ୍ତୁ ନାହିଁ। ଡ୍ରାଇଭର ସମାଜ ଆଜି ଜାଗୃତ ହେଇଛି। ଡ୍ରାଇଭର ସମାଜ ଜାଗୃତ ହେଲା ପରେ ଯଦି ଏକ ହେଇଗଲେଣି, ଆଉ ଯଦି ଆପଣ ଆମ କଥା ନ ରଖିବେ, ଆମ ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।